ନମସ୍କାର, ଜୟ ଜଗନ୍ନାଥ। Welcome back to my channel Self Study Pol ସାଇନ୍ସକୁ। ତ ଆଜି ଭିଡ଼ିଓ ଆଣିବା ରିଜନ୍ ହେଉଛି କି ତ ଆପଣମାନେ କିଛି କମେଣ୍ଟରେ ମେସେଜ୍ କରିଥିଲେ କି "Ma'am, how to manage your job life and professional life?" Wow, very good questions. I appreciate your questions. ନିହାତି ଆପଣମାନଙ୍କୁ ମୁଁ ଆନ୍ସର୍ ଦେବି, ମୁଁ କେମିତି ମୋର ଜବ୍ ଲାଇଫ୍କୁ ମ୍ୟାନେଜ୍ କରୁଥିଲି ଗୋଟେ ଗେଷ୍ଟ ଲେକ୍ଚର ହିସାବରେ ଏବଂ ମୋର ପ୍ରିପାରେସନ୍ ଲାଇଫ୍କୁ କେମିତି ମୁଁ ମ୍ୟାନେଜ୍ କରୁଥିଲି, ପଢ଼ିକି ମୁଁ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍କୁ ମୁଁ ବଜେଇ ପାଇଲି ଆଜି। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା କି "Ma'am, how to learn a certain topics, makes a video." Okay, ଗୋଟେ ସର୍ଟନ୍ ଟପିକ୍ ବିଷୟରେ ଆମେ କେମିତି, ସର୍ଟନ୍ ଟପିକ୍ରେ ଆମେ କେମିତି ନୋଟ୍ ବନେଇବା, ପଢ଼ିବା, ମୁଁ କେମିତି ସେଇଟା ମୁଁ କରୁଥିଲି, ସେଇଟା ଆପଣମାନଙ୍କୁ ନିହାତି ଜଣେଇବି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ନିହାତି ଆନ୍ସର୍ ଦେବି, ମୁଁ କେମିତି ମୋର ପ୍ରିପାରେସନ୍ କରୁଥିଲି ପ୍ରଫେସନାଲ୍ ଲାଇଫ୍ ତା ସହିତ ପ୍ରିପାରେସନ୍ ଲାଇଫ୍। ପ୍ରଫେସନାଲ୍ ମିନ୍ସ ମୁଁ ଜଣେ ଗୋଟେ ଗେଷ୍ଟ ଲେକ୍ଚର ଥିଲି ଗୋଟେ କଲେଜରେ। ମୁଁ କହୁଥିଲି କି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝରରେ। ତ ସେ ଯେତେବେଳେ ମୁଁ ବାଲେଶ୍ୱରରେ ପଢ଼ୁଥିଲି, ପ୍ରିପାରେସନ୍ କରୁଥିଲି SSB PGT ତା ସହିତ ଲେକ୍ଚର ପାଇଁ ମଧ୍ୟ, ତ ସେତେବେଳେ ମୁଁ ଭାବିଲି ଫୁଲ୍ ଡେଟା ପୁରା ମୋ ପାଖରେ ଅଛି, ଟାଇମ୍ ଅଛି, ମୁଁ ମ୍ୟାନେଜ୍ ହେଇଯିବ, ମୁଁ ପଢ଼ିକି ସବୁ ତାଡ଼ି ପକେଇବି, ସାରିଦେବି। ତ ଏମିତି ମୋ ମାଇଣ୍ଡକୁ ଏମିତି ଆସେ। ବଟ୍ ସତ କଥା କହିବାକୁ ଗଲେ ମୁଁ 2ରୁ 3 ଘଣ୍ଟାରୁ ଅଧିକ ଜମା ପଢ଼ିପାରେନି, ପୁରା ରିଏଲ୍ ଫ୍ୟାକ୍ଟ। କାହିଁକି ନା ଯେତେବେଳେ ଗୋଟେ ଝିଅ ମେସ୍ରେ ରହିଯାଏ ନା, ସବୁବେଳେ ତ ଏନଭାରମେଣ୍ଟ ଗୋଟେ ଅଲଗା ପ୍ରକାର ଆସିଯାଏ। ମୋତେ ଲାଗେ କି ମେସ୍ ଲାଇଫ୍ ଗୋଟେ ବନ୍ଧନ ଟାଇପ୍ର। ତ ସେତେବେଳେ ନା ମୁଁ ପଢ଼ିପାରେନି ଠିକ୍ସେ। ସତରେ କାହିଁକି ପଢ଼ିପାରେନି ମୁଁ ଜାଣିପାରେନି, ମୋ ଏକ୍ସପିରିଏନ୍ସ କଥା କହୁଛି। ତ ତାପରେ ମାଇଣ୍ଡକୁ ଆସିଲା, ଯଦି ମୁଁ କୌଣସି କାମରେ ଗୋଟେ ବିଜି ରହିବି, ଯଦି ବିଜି ରହିଲା ପରେ ବି ମୋ ମାଇଣ୍ଡରେ ଆସିବ କି ହଁ, ମୁଁ ଏଠୁ ଗଲା ପରେ ମୁଁ ମୋ ପାଠକୁ 100% ଦେବି, ନିହାତି ଦେବି। ତ ଭାଗ୍ୟବଶତଃ କେଉଁଝର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଗେଷ୍ଟ ଲେକ୍ଚର ପାଇଁ ନୋଟିଫିକେସନ୍ ଆସିଥିଲା। ତ ମୁଁ ସେଇଠି ଯାଇକି ଇଣ୍ଟରଭ୍ୟୁ ଦେଇଥିଲି ଏବଂ ସିଲେକ୍ଟ ମଧ୍ୟ ହେଲି। ତ ସିଲେକ୍ଟ ହେଲା ପରେ ମୁଁ ଜଏନ୍ କଲି। ତ ସେଇଟା ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, ତ ମୁଁ ମୋର ଡ୍ୟୁଟି ଥାଏ କି 10ରୁ 2ରୁ 2:30 କିମ୍ବା 3 ଭିତରେ। ତ ଏମିତି 4ରୁ 4.5 ଘଣ୍ଟା ପାଖାପାଖି ମୋର ଡ୍ୟୁଟି ଥାଏ। ତ ମୁଁ କ'ଣ କରେ ନା, ସକାଳୁ ଉଠେ, ଜଷ୍ଟ ପ୍ଲାନ୍ କରିଥାଏ ତ ଆଜି ଦିନରେ ମୋର କ'ଣ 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 ପ୍ଲାନ୍ କରିବି ଏବଂ ସେ ପ୍ଲାନ୍ ଭିତରେ ମୁଁ ମୋ ପାଠ ପଢ଼ାକୁ ମୁଁ କେମିତି ଏଡ୍ କରିକି ସାରିବି। ଏବଂ
ଆଉ ଗୋଟେ କଥା କହିବି କି ଯେହେତୁ ପିଜିର କିଛି ସିଲାବସ୍ SSB PGT ଆଉ ଲେକ୍ଚର କିଛି ସମାନ ଥିଲା, ତ ମୋତେ ପଢ଼ିବା ପାଇଁ ବହୁତ ମଜା ଲାଗୁଥିଲା ଆଉ ପିଲାମାନେ ବି ବହୁତ ଭଲ ଭାବରେ ବୁଝୁଥିଲେ। ତ ତାଙ୍କର ଯେକୌଣସି IR paper ହଉ କିମ୍ବା ପବ୍ଲିକ୍ ଆର୍ଟ କିମ୍ବା ହେଉଛି ଆମର political theory, Indian government politics, ଯେକୌଣସି ପେପର ହଉ, ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗୁଥିଲା। ପିଲାମାନଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟେସନ୍ କରୁଥିଲି ଏବଂ ସେମାନଙ୍କୁ ଭଲସେ ପଢ଼େଇ ପାରୁଥିଲି।
ପିଜି ପିଲାମାନଙ୍କୁ ପଢ଼ଉଛି କିମ୍ବା +3 ପିଲାମାନଙ୍କୁ ପଢ଼ଉଛି, ସେଇଟା ମୋତେ ବହୁତ ହେଲ୍ପଫୁଲ୍ କରିଥିଲା ମୋର PGT exam ପାଇଁ।
ଏଇଟା
କାହିଁକି ନା ପିଜିର ତ ସିଲାବସ୍ କିଛି ସେମ୍ ଅଛି SSB PGTର ଏବଂ SSB lecture ପାଇଁ ମଧ୍ୟ ସେମ୍ ଅଛି। ତ ସେଇ ଯେ ଆପଣମାନେ ପଚାରିଥିଲେ କି how to learn about a certain topics, ତ ମୁଁ କହିବି କି ତ ଆପଣମାନେ ଯଦି ଗୋଟେ ସର୍ଟନ୍ ଟପିକ୍ ଯାଉଛନ୍ତି, ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ। ସର୍ଟନ୍ ଟପିକ୍ ପଢ଼ିବେ ତ ଆପଣ ପଢ଼ିବେ, ପ୍ରଥମେ ତା ପୂର୍ବରୁ କ'ଣ କ'ଣ ହେଇଥିଲା। ଯେମିତି ଆମେ ଗୋଟେ ଟପିକ୍ ବାଛୁଛେ, ପ୍ରିଏମ୍ବୁଲ୍ ବାଛିଛେ କିମ୍ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ବାଛୁଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ ବାଛୁଛେ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ନାଗରିକମାନଙ୍କର ମୌଳିକ ଅଧିକାର ଆମେ ପଢ଼ିବାକୁ ଯାଉଛେ। ତ ମୌଳିକ ଅଧିକାର ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ତାର ବ୍ୟାକଗ୍ରାଉଣ୍ଡ କ'ଣ ଆସିଲା। ମୌଳିକ ଅଧିକାର ଖାଲି ପଢ଼ିଦେଲେ ହେଇଯିବନି। ଆରେ, ମୌଳିକ ଅଧିକାର କେମିତି ଆସିଲା? କିଏ ଦେଲା ମୌଳିକ ଅଧିକାର? ମୌଳିକ ଅଧିକାରଟା କେମିତି ଆସିଲା, ଆମେ ଜାଣିବା କେମିତି? ତ ପ୍ରଥମେ ଯିବା ଆମେ ଟୋଟାଲି ଆମେ ବହିରୁ ପଢ଼ିବା, ବ୍ୟାକଗ୍ରାଉଣ୍ଡ ପଢ଼ିବା। ବ୍ୟାକଗ୍ରାଉଣ୍ଡ ପଢ଼ିବା ମାନେ ପ୍ରଥମେ ଆସିବ ଆମର କମ୍ପାନୀ ରୁଲ୍, କ୍ରାଉନ୍ ରୁଲ୍, ବ୍ୟାକଗ୍ରାଉଣ୍ଡରେ ଯିବ। ତାପରେ ଆସିଲା କ'ଣ ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ ନା କନଷ୍ଟିଟ୍ୟୁସନକୁ ଡିମାଣ୍ଡ କରାହେଇଥିଲା, ତାର କମ୍ପୋଜିସନ୍ କରାହେଲା, ତାପରେ ସଭା ଯେଉଁ ୱାର୍କିଂ କରାହେଲା, କିଛି କମିଟି ମଧ୍ୟ ବସାହେଲା, କମିଟି ସବୁ ଦେଖିବା। ତାପରେ ଆସିଲା କ'ଣ? Salient feature of the constitution, features ପଢ଼ାହେଲା। ନେକ୍ସଟ ଆସିଲା ଆମର ଯେଉଁ ପ୍ରିଏମ୍ବଲ୍ ପାର୍ଟ ଆସିଲା, preamble of the constitution, significance of the preamble, ତାପରେ ଆମର ଯେଉଁ ଆମେଣ୍ଡେବିଲିଟି ଅଫ୍ the ପ୍ରିଏମ୍ବଲ୍, ତାପରେ ତାର ସିଗ୍ନିଫିକାନ୍ସ ତ କହିଲି। ତାପରେ preamble is the part of the constitution, ଏଟା ବି ଯିବ। ତାପରେ ଆସିଲା କ'ଣ? ୟୁନାଇଟେଡ୍ ଟେରିଟୋରି, ୟୁନାଇଟେଡ୍ ଟେରିଟୋରି ଆସିଲା। ନେକ୍ସଟ ହେଉଛି ସିଟିଜେନସିପ୍। ସିଟିଜେନସିପ୍ ଆସିଲା ପରେ, ଆମେ ନାଗରିକତ୍ୱ ପ୍ରାପ୍ତ କଲା ପରେ, ପଢ଼ି ସାରିଲା ପରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ୁଛେ। କାହିଁକି ନା ପ୍ରତ୍ୟେକ ନାଗରିକ ତାର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଏନ୍ଜୟ କରିବା ଉଚିତ, ପାଇବା ଉଚିତ। ଏଟା ଆମେଣ୍ଡେବଲ୍, ଏଟା ଜଷ୍ଟିସେବଲ୍। ତ ସେଥିପାଇଁ ତ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ୁଛେ ନା। ତ ଫଣ୍ଡାମେଣ୍ଟାଲ ଟପିକ୍ ଆମେ ପଢ଼ି ସାରିଲା ପରେ ତାର ଭାବିବା, ଆମେ ଭାବିବା ପାଇଁ ବାଟ ନଥିବ। ଆମେ ପଢ଼ିଲା ବେଳେ ହିଁ ଆମେ ନୋଟ୍ କରିବା। ତାହେଲେ ପଢ଼ିଲା ବେଳେ ନୋଟ୍ କଲେ କ'ଣ ହେବ ନା ସେ ନୋଟ୍ଟା ଆମକୁ ବହୁତ ହେଲ୍ପ କରିବ ଏକ୍ଜାମ୍ ଓରିଏଣ୍ଟେଡ଼ରେ। ତ ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ହେଇ କେବେ ପଢ଼ିବାନି। ସିଲାବସ୍ ତ ରହିଛି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ସିଲାବସ୍ ରହିଥାଏ। କାହିଁକିନା ଆମେ ସିଲାବସ୍ ନହେଲେ କେମିତି ପଢ଼ିବା?
ଆମେ ଜାଣିବା କେମିତି କ୍ୱେଶ୍ଚନ୍ କେଉଁଥିରେ ଆସିବ, କେଉଁ କେଉଁ ଟପିକ୍ ମଧ୍ୟରେ ଆସିବ। ତେଣୁ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଟପିକ୍ସ ଅନୁସାରେ ଆମେ ପଢ଼ିବା, ଧୀରେ ଧୀରେ ପଢ଼ିବା। ଆରାମସେ ଗୋଟେ ପେଜ୍ ପଢ଼ିଲେ ତା ଟପିକ୍ଟାକୁ, 2 ପେଜ୍ ପଢ଼ିଲେ କି ଗୋଟେ ପେଜ୍ ପଢ଼ିଲେ ତାକୁ ନୋଟ୍ କରିବା, MCQ କିଛି କରିବା ଏବଂ କିଛି ସର୍ଟ ନୋଟ୍ସ ବି ଲେଖିବା, ଯାହାଫଳରେ କି ସେ ସର୍ଟ ନୋଟ୍ସ ଆଉ MCQ ଆମ ଏକ୍ଜାମ୍ରେ ହେଲ୍ପ କରିବ। ରିଭିଜନ୍ ବି ଆମକୁ ବହୁତ ଦରକାର। Practice makes a man perfect କୁହାଯାଏ କି ନାହିଁ? ତେଣୁ ପ୍ରାକ୍ଟିସ୍ ଆମେ ଯେତେ କରିବା, ଆମେ ସେତେ ପରଫେକ୍ଟ ହେବା, ସେତେ ସଫଳତା ଆଡ଼କୁ ଗତି କରିବା। ଯାହା ବି ଆପଣମାନେ ପଢ଼ିଲେ, ତ ସେଇଟା ଆପଣ ରାତିରେ ହିଁ ରିକଲ୍ କରିବେ ଯେ ମୁଁ ଆଜି ଯାହା ବି ଗୋଟେ ଦିନରେ ନୋଟ୍ସ ବନେଇଛି, ପଢ଼ିଛି, ଏବଂ ରାତିରେ ଆପଣ ଟିକେ ପଢ଼ି ଦେଇକି ରିଭିଜନ୍ କରିକି ଶୋଇପଡ଼ିବେ ଏବଂ ଦେଖିବେ ସକାଳୁ ଉଠିଲେ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ ଆଉ ଲାଗିବ କି ହଁ, ମୋର ଷ୍ଟଡି ରିଲେଟେଡ୍ ଯାହା ବି ମୁଁ ପଢ଼ୁଛି ନା, ଠିକ୍ଠାକ୍ ଚାଲିଛି, ମାନେ କିଛି ଭୁଲ କରୁନି ମୁଁ, କିଛି ଗିଲ୍ଟି କରୁନି, କାହାକୁ ଗାଳି କରୁନି, କିଛି ବି ଭୁଲ କରୁନି। ମୁଁ ମୋର ଷ୍ଟଡି ଉପରେ ଫୋକସ୍ କରୁଛି। ଯାହା ବି କରୁଛି ମୁଁ ନିଜର କ୍ୟାରିୟର ପାଇଁ ବନଉଛି, କ୍ୟାରିୟର ପାଇଁ ହିଁ କରୁଛି। ତେଣୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉଟ୍ ସୋର୍ସେସ୍ କାମ ବି ଭଲସେ କରିପାରିବେ, ନିଜର ପଢ଼ାକୁ 100% ଦେଇପାରିବେ। ପ୍ରାୟ ପ୍ରତିଦିନରେ ମନେ ରଖନ୍ତୁ, ରେଗୁଲାରଲି ବେସିସ୍ରେ ଆପଣ ପାଠ ପଢ଼ନ୍ତୁ। ଗୋଟେ ଦିନ ପଢ଼ିଦେବେ ଅଧିକ, ତା 2 ଦିନ ପଢ଼ିବେନି, ଏଇଟା ପଢ଼ାରେ କିଛି ବି ଭ୍ୟାଲୁ ରହିବନି। ଆପଣମାନେ ରେଗୁଲାର ବେସିସ୍ରେ ପଢ଼ିବେ ଏବଂ ସବୁବେଳେ ମନେ ରଖିବେ, ଛୋଟ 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 ଜିନିଷକୁ ଆପଣ ଆଚିଭ୍ କରିବା ପାଇଁ ଟ୍ରାଏ କରିବେ। ଛୋଟ ଛୋଟ ଜିନିଷରୁ ଆମକୁ ବିଗିନର ଯେହେତୁ ଆମେ ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କରି ଉପରକୁ ଯିବାକୁ ପଡ଼ିବ। ତେଣୁ ରେଗୁଲାର ବେସିସ୍ରେ ପଢ଼ନ୍ତୁ। ଆଉ ଗୋଟେ କଥା ଭଲସେ ମନେ ରଖନ୍ତୁ ଯେ ଯାହା ବି ପଢ଼ିବେ ରାତିରେ ତାକୁ ରିକଲ୍ କରିବେ ଆଉ ସବୁବେଳେ ଭାବିବେ, ନିଜକୁ କ୍ୱେଶ୍ଚନ୍ ପଚାରିବେ, ଆଜି ଦିନର ମୁଁ ଯାହା ବି ପ୍ଲାନ୍ କରିଥିଲି ମୁଁ ତାକୁ କେତେ ଦୂର ସକ୍ସେସ୍ କଲି। ଯଦି କିଛି ପରିମାଣରେ କିଛି ଭୁଲବଶତଃ ଆପଣମାନଙ୍କର ହେଇଯାଇଥିବ ନା, ନେକ୍ସଟ ପରଦିନ ଆପଣଙ୍କୁ ମାନେ ଭଲ ଲାଗିବନି, କାହିଁକି ମୁଁ ସେଇଟା ସାରିଲିନି, ପ୍ଲାନ୍ କରିଦେଲି, କାହିଁକି ସାରିଲିନି। ତ ସେଇଟା ମନରେ ଘାଣ୍ଟି ହେବ ଆଉ ସେଇଟା ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବେ। ନେକ୍ସଟ ପର କରିବା ପାଇଁ ଷ୍ଟାର୍ଟ କରିବେ ଯେ ହଁ, ଠିକ୍ ଅଛି, ମୁଁ ମୋ ଦ୍ୱାରା ଭୁଲ ହେଇଛି, ଆଜି ଦିନର ପ୍ଲାନ୍ ମୁଁ କମ୍ପ୍ଲିଟ୍ କରିପାରିଲିନି, ଠିକ୍ ମାତ୍ରାରେ ପ୍ରୋଗ୍ରେସ୍ କରିପାରିଲିନି, ତ ନେକ୍ସଟ ପରଦିନଠୁ ମୁଁ ଷ୍ଟାର୍ଟ କରିବି, ମୁଁ ମୋର 100% ଦେବି ପଢ଼ାକୁ। ଏବଂ ପ୍ରାୟ ପ୍ରତି ମୋମେଣ୍ଟରେ ଆପଣମାନେ ଚିନ୍ତା କରିବେ ଯେ ହଁ, ମୁଁ ପଢ଼ାକୁ ଯଦି ମୁଁ 100% ଦେଇପାରୁଛି ନା, ମୁଁ ସକ୍ସେସ୍ ଆଡ଼କୁ ଧୀରେ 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 ଯାଉଛି, ଫେଲିଓର ଆଡ଼ିକି ଯାଉନି। ପ୍ରାୟ ପ୍ରତିଦିନରେ ଆପଣ ମନେ କରନ୍ତୁ, ପ୍ରତିଦିନରେ ଗୋଟେ ଦିନରେ ଆପଣ 2ରୁ 3 ଘଣ୍ଟା ପଢ଼ିବା ପାଇଁ ଟ୍ରାଏ କରନ୍ତୁ। 2ରୁ 3 ଘଣ୍ଟା ପଢ଼ିଲେ ହିଁ ଆପଣମାନେ ଭଲ ଲାଗିବ, ଆପଣଙ୍କୁ ସକ୍ସେସ୍ ଲାଗିବ ଯେ ହଁ, ମୁଁ ଗୋଟେ ସକ୍ସେସ୍ ଦିଗରେ ପହଞ୍ଚି ପାରିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପ୍ରିପାରେସନ୍ ସମୟରେ ଆପଣଙ୍କୁ କେହି ଡିମୋଟିଭେଟେଡ୍ କରୁଛନ୍ତି କିମ୍ବା ଖରାପ କମେଣ୍ଟସ୍ ଦେଉଛନ୍ତି କିମ୍ବା ଖରାପ କଥା କହିକି ଗାଳି କରୁଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଆପଣଙ୍କ ଲାଇଫରୁ ଦୂରେଇ ଦିଅନ୍ତୁ। କାହିଁକିନା ସିଏ ତମର ଆପଣଙ୍କର ମାନେ କ'ଣ ପ୍ରତିବନ୍ଧକ ହେଇକି ଛିଡ଼ା ହେବେ। ତାଙ୍କୁ ନ ଦୂରେଇଲେ ଆପଣ କେବେ ବି ଆଗକୁ ଯାଇପାରିବେନି। ଆଉ ଗୋଟେ କଥା ମନେ ରଖନ୍ତୁ, ଡେଲି ବେସିସ୍ରେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଯେତେବେଳେ ଗୋଟେ କଲେଜରେ ଯେତେବେଳେ ଗେଷ୍ଟ ଲେକ୍ଚର ଥିଲି, ଏବେ ବି ଅଛି, ଜଏନିଂ ନ ଦେବା ପର୍ଯ୍ୟନ୍ତ ରହିବି, କାହିଁକିନା ମୁଁ ଦିନଟା ହିଁ ସାରା, ମୋର ଦିନ ସାରା ବି ବେଶୀ ନୁହେଁ, 4 ଘଣ୍ଟା ମୁଁ ଦେଉଥିଲି ମୋର କଲେଜକୁ। ତ ବାକି ସମୟ ମୁଁ କ'ଣ କରିବି? ମୁଁ ଆସି ନୋଟ୍ସ କରୁଥିଲି, ପଢ଼ୁଥିଲି ଏବଂ ରିଭିଜନ୍ କରୁଥିଲି। ନୋଟ୍ ପଢ଼ିବା, ନୋଟ୍ କରିବା, ରିଭିଜନ୍ କରିବା ନା, ଏଇ ତିନିଟା ଯଦି ଆପଣ ଆପଣଙ୍କ ଡେଲି ରୁଟିନ୍ରେ ରଖିଦେବେ ନା, ଦେଖିବେ ସକ୍ସେସ୍ ଦିଗରେ ଆପଣ ବହୁତ ଭଲ ଭାବରେ ପହଞ୍ଚି ପାରିବେ। ସକ୍ସେସ୍ ଆଡ଼କୁ ଗତି କରିବାକୁ ଗଲେ ଆପଣ ପଢ଼ିବାକୁ ପଡ଼ିବ, ନୋଟ୍ ବନେଇବାକୁ ପଡ଼ିବ। ବହୁତ ଜଣ ଅଛନ୍ତି ନୋଟ୍ ବନାନ୍ତିନି, ନୋଟ୍ କିଏ ବନେଇବ, ଏତେ ଅଳସୁଆ। ନା, ନୋଟ୍ ବନେଇଲେ ହିଁ ଆପଣ ରିଭିଜନ୍ କେମିତି କରିବେ? ବହିଟା କ'ଣ ସାରା ପଢ଼ିପାରିବେ? ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ବହି ପଢ଼ିତେ ଜମା ବି ଇଚ୍ଛା ହେବନି। ମୋ ଏକ୍ସପିରିଏନ୍ସରୁ କହିଛି, ମୁଁ ଜମା ବି ଏକ୍ଜାମ୍ ଟାଇମ୍ରେ ବୁକ୍ସ ପଢ଼େନି। ବୁକ୍ସ ଯାହା ପଢ଼ି ଦେଇଥାଏ, 6 ମାସ ପୂର୍ବରୁ ବୁକ୍ସ ପଢ଼ି ଦେଇଥାଏ ଏବଂ ଏକ୍ଜାମ୍ ଟାଇମ୍ରେ କେବଳ ମୁଁ ସେଇ ନୋଟ୍ସ ହିଁ ରିଭିଜନ୍ କରେ। ଯାହା ବି MCQ notes ରଖିଥାଏ, ନୋଟ୍ କିଛି କରିଥାଏ, ଯାହା ବି ଛୋଟ ଛୋଟ ମୋଟ ନୋଟ୍ କରିଥାଏ, ତାକୁ ମୁଁ କ'ଣ କରେ ନା ରିଭିଜନ୍ କରେ। ତ ରିଭିଜନ୍ କରିବା ମାତ୍ରେ ଆମକୁ ଫିଲ୍ ହୁଏ କି ହଁ, ମୁଁ ଯାହା ବି ଆଗରୁ ପଢ଼ି ଦେଇଛି, କନସେପ୍ଟ କ୍ଲିୟର ହେଇଯାଇଛି, ଏବେ କେବଳ MCQ practice କରିବାର ଟାଇମ୍, ଏକ୍ଜାମ୍ ଆଉ ଅଳ୍ପ ଦିନ ଅଛି, ମୋ ପାଖରେ ଏତିକି ନୋଟ୍ ଅଛି, ମୁଁ ଏତିକି ନୋଟ୍ ହିଁ ସାରିବି। ବାସ୍ ଗୋଟେ ପ୍ଲାନିଂ, ଏତିକି ନୋଟ୍ ମୁଁ ଏତିକି ଦିନ ଭିତରେ ସାରିବି, କମ୍ପ୍ଲିଟ୍ କରିବି। ତାପରେ ଦେଖିବି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଏକ୍ଜାମ୍ର 15 ଦିନ ଥିବ, ଆପଣ ପୁରା ଟୋଟାଲ୍ ନୋଟ୍ ସାରିଦେବେ, ଆପଣଙ୍କୁ ଏତେ ଖୁସି ଲାଗିବ ଯେ ଫିଲ୍ ହେବ କି ଆପଣଙ୍କୁ ହଁ, ମୁଁ ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଡିଜର୍ଭ। ବହୁତ ମାନେ ବହୁତ ଖୁସି ଲାଗିବ। ସେତେବେଳେ ମୋତେ ବି ଖୁସି ଲାଗିଲା ଯେତେବେଳେ ଏକ୍ଜାମ୍ ପୂର୍ବରୁ ମୁଁ ନୋଟ୍ ସବୁ ପଢ଼ିକି କମ୍ପ୍ଲିଟ୍ କରି ରିଭିଜନ୍ କରିକି ଯାଇଥିଲି ଏକ୍ଜାମ୍ ହଲ୍କୁ। ଆଉ ଯେତେବେଳେ ମୁଁ ଏକ୍ଜାମ୍ ହଲ୍ରେ ଦେଖିଲି କି କ୍ୱେଶ୍ଚନ୍ ମୋ ଅନୁସାରେ ଆସିଛି, ମୁଁ ଯେତିକି ପଢ଼ିଥିଲି, ନୋଟ୍ କରୁଥିଲି ଆଉ ରିଭିଜନ୍ କରିକି ଆସିଥିଲି, ସେତେବେଳେ ବହୁତ ଖୁସି ଲାଗିଲା, ସିରିୟସଲି ବହୁତ ଖୁସି ଲାଗିଲା। ତ ଆଉ ଗୋଟେ କଥା ବି ଆପଣମାନଙ୍କୁ ମୁଁ କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ମୋ ଲାଇଫ୍ରେ ମୁଁ ପୁରା ଅଙ୍ଗେ ଲିଭେଇଛି ଆଉ ମୁଁ ନିଜେ ଆଜି ଯଦି ସକ୍ସେସ୍ ପାଇଛି, କେବଳ ମୁଁ ସେଇଟା ଆପଣଙ୍କୁ ଜଣାଉଛି। ତ ଆପଣ ତ ସେଲ୍ଫ ଷ୍ଟଡି କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ସମୟ ନିଜକୁ ଟାଇମ୍ ଦେବେ ନିଜର ଷ୍ଟଡିକୁ ଆଉ ନିଜର ମେଟେରିଆଲ୍ସ, ନିଜର ବୁକ୍ସ ଆଉ ସବୁ କିଛି ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରିକି କେମିତି ପଢ଼ିବେ, ତା depends on your choice is yours. But ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆପଣ କୌଣସି ସପୋର୍ଟିଭ୍ ପର୍ସନ୍ ପାଖରେ ରହୁଛନ୍ତି କିମ୍ବା କେହି ଜଣକୁ ଆପଣ ସପୋର୍ଟ କରୁଛନ୍ତି କିମ୍ବା କୌଣସି ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ସେ SSB PGT କିମ୍ବା ଲେକ୍ଚର ବା OPSC PGT କୌଣସି ଟିଚିଂ ଏକ୍ଜାମ୍ ପାଇଁ ସେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହ ଡିସ୍କସନ୍ କରନ୍ତୁ, ଡିବେଟ୍ କରନ୍ତୁ ଏବଂ କନସେପ୍ଟ ୱାଇଜ୍ କ୍ଲିୟର ହୁଅନ୍ତୁ। କ୍ୱେଶ୍ଚନ୍ ଯେତେ ପଚାରନ୍ତୁ ଆପଣ, ନହେଲେ ସିଏ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ତ ମାନଙ୍କୁ ମୁଁ ଏଇ ଟିପ୍ସ ଦେବି ଯେ କେମିତି ଆପଣମାନେ ନିଜର ପଢ଼ାକୁ 100% ଦେଇପାରିବେ। ତ ପ୍ଲାନ୍ କରିବେ, ସକାଳୁ ଉଠି ଆପଣମାନେ ପ୍ଲାନ୍ କରିବେ ଯେ ମୁଁ ଆଜି ଦିନର ମୋର କ'ଣ କ'ଣ ସିଲାବସ୍ ରଖିବି, କ'ଣ କ'ଣ ସିଲାବସ୍ ଅନୁସାରେ ମୁଁ ଟପିକ୍ସ ପଢ଼ିବି। ତ ସେଇଟା ଆପଣମାନେ, ମୁଁ ଆପଣଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଲେଖିକି କହିଦେଇଥିଲି କି ଯେ ମୁଁ ପ୍ଲାନ୍ କରେ ଆଉ ଲେଖିକି ରଖିଦେଇଥିଲି କି ଏତିକି ଟପିକ୍ ଏଇ ଆଜି ଦିନରେ ମୁଁ ସାରିବି। ତ ଯଦି ପ୍ଲାନ୍ ନ କରିବେ, ସେଇଟାକୁ ଆପଣ କେତେ ମାତ୍ରାରେ ଆପଣ ପ୍ରୋଗ୍ରେସ୍ କରିଛନ୍ତି, ଏକ୍ଜିକ୍ୟୁଟ୍ କରିଛନ୍ତି, ସେଇଟା ଆପଣ ରାତିରେ ହିଁ ରିକଲ୍ କରିବେ। ରାତିରେ ଭାବିବେ ଯେ ହଁ, ମୁଁ ଆଜି ଦିନର ମୁଁ ଯେତିକି ପ୍ଲାନ୍ କରିଥିଲି ସେଇଟା ମୁଁ ମାନେ ପ୍ରୋଗ୍ରେସ୍ କରିପାରିଛି ତ, ଏକ୍ଜିକ୍ୟୁଟ୍ କରିପାରିଛି ତ, ନିଜକୁ କ୍ୱେଶ୍ଚନ୍ ପଚାରିବେ। ତ ଯଦି ନିଜକୁ ଆପଣମାନେ କ୍ୱେଶ୍ଚନ୍ ନ ପଚାରିବେ, ତାହେଲେ ଆପଣଙ୍କର ପ୍ରିପାରେସନ୍ କିଛି ମୂଲ୍ୟ ରହିବନି। ସେକେଣ୍ଡ କଥା କ'ଣ ନା, ଆପଣ ମେଞ୍ଚେ ମେଞ୍ଚେ ପଢ଼ିଦେବେନି ଗୋଟେ ଦିନରେ। ଯେହେତୁ ଗୋଟେ ବିଗିନର କେବେ ଯେତେବେଳେ ଷ୍ଟାର୍ଟ କରିବ ନା, ତ ଯଦି ପୁରା ଫୁଲ୍ ସିଲାବସ୍ କହି ମୁଁ ସାରିଦେବି ଗୋଟେ ଦିନ, ନା ସେମିତି ସମ୍ଭବ ତ ଜମା ବି ନୁହେଁ, ଇମ୍ପସିବଲ୍ ଆମ ପାଇଁ। ଆମେ ତ ଗୋଟେ କ'ଣ, ଆମେ ତ ଗୋଟେ ବିଗିନରରୁ ଷ୍ଟାର୍ଟ କରୁଛେ, ତ ଧୀରେ ଧୀରେ ଆମେ ଷ୍ଟାର୍ଟ କରିବା। ତ ଗୋଟେ ଦୁଇ ପେଜ୍ ଆମେ ପଢ଼ିବା, ପଢ଼ିଲା ପରେ ଆମେ ତାର ନୋଟ୍ସ ବନେଇବା, ସର୍ଟ ନୋଟ୍ସ କ'ଣ କ'ଣ ଆସୁଛି, ଯେ SSB direct question ପକାଉଛି। ମୋ ହିସାବରେ ତ ମୁଁ ଯେତିକି ଏକ୍ଜାମ୍ ଦେଇଛି, SSB direct ହିଁ କ୍ୱେଶ୍ଚନ୍ ପଚାରେ। ତ OPSC ତ ତା ଲେବୁଲରେ ସେ ଏକ୍ଜାମ୍ କରେ, ସେଇଟା ମୁଁ କହିବିନି ଏବେ, ମୁଁ SSB କଥା କହିବି। ତ SSB ତ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁଛି। ତ ଆମେ ଗୋଟେ ବୁକ୍ସ ପଢ଼ିଲେ କିମ୍ବା ମେଟେରିଆଲ୍ ଯାହା ବି ପଢ଼ିଲେ, ତାର ସର୍ଟ ନୋଟ୍ସ ଆମେ ସର୍ଟ ନୋଟ୍ସ ବନେଇକି ରଖିବା ଏବଂ MCQ କିଛି ରଖିବା ବନେଇକି। ତ କେମିତି ପଢ଼ିବା ନା, ଆମେ ଗୋଟେ ପେଜ୍ ଭଲସେ ପଢ଼ିଦେଲେ, ଭଲସେ ପଢ଼ିଲା ପରେ ମନ ଦେଇକି ଭଲସେ ପଢ଼ିଦେଲେ, ଭଲସେ ପଢ଼ିଲା ପରେ ମାଇଣ୍ଡରେ କିଛି ନା କିଛି ଆଇଡ଼ିଆ ଆସିବ। ଯେତେବେଳେ ଆମେ ଭଲ ବୁକ୍ସ କିଛି ପଢ଼ିବା ନା, ଆମ ମାଇଣ୍ଡରେ ନିହାତି ଆଇଡ଼ିଆ ଆସିବ ଯେ ହଁ, କାଳେ ଏଇ କ୍ୱେଶ୍ଚନଟା SSB ପକେଇଦେବ କି। ତ ନିଜକୁ ଯେତେବେଳେ ଆମେ କ୍ୱେଶ୍ଚନ ପଚାରିବା, ହଁ ଏଇଟା ପକେଇ ଦେଇପାରେ, ମାଇଣ୍ଡରେ ଆସିବ ନିହାତି। ତ ସେଇଟା ଆମେ ସର୍ଟ ନୋଟ୍ କରିଦେବା। ଧୀରେ ଧୀରେ ସେ ସର୍ଟ ନୋଟ୍ଟା ହିଁ ଆମକୁ ଏକ୍ଜାମ୍ର କିଛି ମାସ ପୂର୍ବରୁ ହେଲ୍ପ କରିବ, ରିଭିଜନ୍ ଟାଇପ୍ ଅନୁସାରେ ହେଲ୍ପ କରିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେଇପାରିଛି ଆଉ ବୁଝେଇ ପାରିଛି ତ କେମିତି ଆପଣମାନେ ପଢ଼ିପାରିବେ। ବାସ୍ ପଢ଼ାଟାକୁ ଆପଣ ନିଜ ଲାଇଫ୍ରେ ରୁଟିନ୍ରେ ସବୁବେଳେ ରଖିଥାନ୍ତୁ, ପଢ଼ାଟାକୁ ସ୍କିପ୍ କରିବେ ନାହିଁ। ଲାଇଫ୍ରେ ଯେତେ ଆଉଟସୋର୍ସିଂ କାମ କରନ୍ତୁ, ନାଚ ଗୀତ ଯାହା ବି କରନ୍ତୁ, କିନ୍ତୁ ପଢ଼ାଟାକୁ ନିଜ ଲାଇଫ୍ ରୁଟିନ୍ରେ ରଖିବାକୁ ଟ୍ରାଏ କରନ୍ତୁ ଆଉ ପ୍ରପର୍ ପ୍ଲାନିଂ ସହ ପଢ଼ନ୍ତୁ। ଲାଇଫ୍ରେ ଆଗକୁ ସକ୍ସେସ୍ ନିହାତି ପାଇବେ। ତ ମାନେ କ'ଣ, ଏକ୍ଜାମ୍ ତ ଲାଇଫ୍ ସାରା, ଲାଇଫ୍ is a struggle କୁହନ୍ତି, without struggle life is nothing. ତେଣୁ ଷ୍ଟ୍ରଗଲ୍ ବିନା ଲାଇଫ୍ ରହିବ ନାହିଁ। ତେଣୁ ଷ୍ଟ୍ରଗଲ୍ କରି ଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ନ ପାଇଛେ ସେ ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରିବା ଏବଂ ପାଇସାରିଲା ପରେ ବି ଷ୍ଟ୍ରଗଲ୍ କରିବା, କାରଣ ଷ୍ଟ୍ରଗଲ୍ ଲାଇଫ୍ ସାରା ହିଁ ରହିବ। ସକ୍ସେସ୍ ପାଇଲା ପରେ ବି ଆମେ ମାନେ ନିଜକୁ ରଖିଦେବା, ହଁ ମୁଁ ବି ସକ୍ସେସ୍ ପାଇଗଲୁଣି, ମୁଁ ଆଉ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବିନି, ନା। ଷ୍ଟ୍ରଗଲ୍ ସକ୍ସେସ୍ ପାଇସାରିଲା ପରେ ବି ଆପଣ ଷ୍ଟ୍ରଗଲ୍ ଜାରି ରଖିବାକୁ ଟ୍ରାଏ କରନ୍ତୁ, କାହିଁକିନା ଯେତେବେଳେ ଆମେ ସକ୍ସେସ୍ ପାଇଯାଉଛେ ନା, ସେତେବେଳେ ଆମକୁ ମାଇଣ୍ଡରେ ରିଲାକ୍ସ ଆସିବ ଯେ ହଁ ମୁଁ ଗୋଟେ ସକ୍ସେସ୍ ପାଇଲିଣି, ଆଉ କ'ଣ ପଢ଼ିବି। ନା, ସେଇଟା ଭୁଲ କଥା। ପଢ଼ାଟାକୁ ନିଜ ଲାଇଫ୍ ରୁଟିନ୍ରେ କେବେ ବି ହଟେଇବେନି, କାହିଁକିନା ଗୋଟେ ପଢ଼ା ବ୍ୟକ୍ତି ହିଁ ସବୁବେଳେ ସଫଳ ହୋଇଥାଏ। ପଢ଼ା ବ୍ୟକ୍ତି ହିଁ ସବୁବେଳେ ସଫଳ ହୋଇଥାଏ। ଗୋଟେ ଜଣେ ଯଦି UPSC ପାଇଁ ପ୍ରିପାରେସନ୍ କରୁଛି କିମ୍ବା OPSC କଥା ମୁଁ ସ୍କିପ୍ କରିଦେଉଛି, UPSC କଥା ମୁଁ କହୁଛି, ପବ୍ଲିକ୍ ସର୍ଭିସ୍ କଥା, ଯେଉଁ Union Public Service Commission, IAS IPS ଯେଉଁ ହେଉଛନ୍ତି, ତ ସେମାନେ କ'ଣ ବହୁତ ଗୋଟେ ଗୋଟେ ପିଲା ଅଛନ୍ତି 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ବି ଲାଗୁଛନ୍ତି, ହେଉନି। କାହିଁକି ହେଉନି? କାରଣ ସେମାନେ କ'ଣ ନଲେଜେବଲ୍ ପର୍ସନ୍ ହେଇନଥିବେ? ଆରେ 5 ବର୍ଷ ସେମାନେ ପ୍ରିପାରେସନ୍ କରୁଛନ୍ତି ମାନେ ପାଠ ବହୁତ ଜାଣିଥିବେ, କିନ୍ତୁ ଏତିକି ପ୍ରଫିଟ୍ କ'ଣ, ସେମାନେ ପାଆନ୍ତୁ କି ନ ପାଆନ୍ତୁ, ତାଙ୍କର ନଲେଜ ବହୁତ ଜ୍ଞାନ ହେଇଥିବ, ବହୁତ ଜ୍ଞାନ କରିଥିବେ ନଲେଜ। ତ ସେଇଟା ବଡ଼ କଥା। ଆପଣ ଚାକିରି ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ପଢ଼ାଟାକୁ ନିଜ ଲାଇଫ୍ରେ କେବେ ବି ସ୍କିପ୍ କରିବେନି, ପଢ଼ାଟାକୁ ସବୁବେଳେ ରଖିବେ। ଆପଣ ନଲେଜ ଫିଲ୍ ହେବନି କି ଯେ ମୁଁ ଚାକିରି କରିପାରିଲାନି ବୋଲି କିନ୍ତୁ ମୋର ନଲେଜ ନାହିଁ, ଏଇଟା ଭୁଲ କଥା। ଆପଣ ଗୋଟେ ନଲେଜେବଲ୍ ପର୍ସନ୍ ସବୁଆଡ଼େ ପୂଜା ପାଇଥାଏ। ଆପଣମାନେ ବିଲିଭ୍ କରିପାରିବେନି ଯେତେବେଳେ ଆପଣ ସେଇ ମୋମେଣ୍ଟକୁ ଆପଣ ଫେସ୍ କରିବେ। ବାସ୍ ଏତିକି ରହୁଛି, ନମସ୍କାର, ରହିଲି।